ମଣିପୁରରେ ଶାନ୍ତିପ୍ରତିଷ୍ଠା ଦାବିରେକେନ୍ଦ୍ରୀୟଶ୍ରମିକ ସଂଗଠନମାନଙ୍କ ମିଳିତମଂଚ ଓ ବିଭିନ୍ନ ସାମାଜିକ ସଂଗଠନଙ୍କ ପକ୍ଷରୁ ଅନୁଷ୍ଠିତହେଲା ପଥପ୍ରାନ୍ତସଭା। ମଣିପୁରରେ ଚାଲିଥିବା ଜାତିଗତ ହିଂସାକୁ ବିରୋଧ ସହ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତମଂଚ ଓ ବିଭିନ୍ନ ସାମାଜିକ ସଂଗଠନଙ୍କ ପକ୍ଷରୁ ବାଲେଶ୍ୱର ସହରର ଫାଣ୍ଡି ଛକଠାରେ ଏକ ପଥପ୍ରାନ୍ତସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିବା ବେଳେ ଏଆଇଟିୟୁସିର ଜୟନ୍ତ ଦାସ, ସିଆଇଟିୟୁର ରାଜକିଶୋର ଲେଙ୍କା ଓ ବିଜୟ ପାତ୍ର, ଟିୟୁସିସିର ଲକ୍ଷ୍ମୀଧର ଗିରି, ଆଇଏନ୍ଟିୟୁସିର ବିକାଶ ଦାସ, ବାର୍ ଆସୋସିଏସନ ସଭାପତି ମନୋଜ ନାୟକ, ଆମ୍ବେଦକର ବିକାଶ ପରିଷଦର ସୁଦର୍ଶନ ଜେନା, ଭିଟାମାଟି ସୁରକ୍ଷା ମଞ୍ଚର ଅରୁଣ ଜେନା ଓ ଉତ୍କଳ ମହିଳା ସମିତିର ବନ୍ଦନା ପାତ୍ର ପ୍ରମୁଖ ଯୋଗଦେଇ ମଣିପୁର ହିଂସା ଘଟଣାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭୂମିକାକୁ ଦୃଢ଼ ନିନ୍ଦା କରିଥିଲେ।
ଗତ 2-3 ମାସ ଧରି ଯେଉଁ ମଣିପୁର ରାଜ୍ୟରେ ଯେଉଁ ଜାତି ଜାତି ଭିତରେ ଲଢ଼େଇ ଚାଲିଛି ଏବଂ ସେଠି ଶତାଧିକ ଲୋକ ମୃତ୍ୟୁବରଣ କଲେଣି, ବହୁ ଧନ ସମ୍ପତ୍ତି କ୍ଷୟକ୍ଷତି ହେଇସାରିଲାଣି। ସବୁଠାରୁ ବଡ଼ କଥା ହେଲା ଯେ ସେଠି ମହିଳାମାନେ, ଶିଶୁମାନେ ମଧ୍ୟ ଏ ଦଙ୍ଗାରେ ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କୁ ରାସ୍ତାରେ ଉଲଗ୍ନ କରି ଚଲାଉଛନ୍ତି, ତାଙ୍କୁ ଗଣଧର୍ଷଣ କରୁଛନ୍ତି। ଇଏ ସମ୍ବାଦ ବିଭିନ୍ନ ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ଆସିବା ପରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। କିନ୍ତୁ ସେଠି ଡବଲ ଇଞ୍ଜିନ ସରକାର ଚାଲିଛି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, କିନ୍ତୁ ଏପର୍ଯ୍ୟନ୍ତ ସେ ଶାନ୍ତି ପ୍ରତିଷ୍ଠା ହେଇପାରୁନାହିଁ। ତେଣୁ ସମଗ୍ର ଭାରତବର୍ଷରେ ଏହା ବିରୁଦ୍ଧରେ ପ୍ରତିବାଦ ହେଉଛି। ଆମେ ଚାହୁଁଛୁ ଯେ ସେଠି ଶାନ୍ତି ଫେରିଆସୁ ଏବଂ ଇଏ ଦଙ୍ଗା ଯେମିତି ଆଉ ସମ୍ପ୍ରସାରିତ ନ ହଉ, ଆର ସମାପ୍ତ ହଉ। ଏଇଥିପାଇଁ ଆମେ ପଥପ୍ରାନ୍ତ ସଭା କରି ଲୋକମାନଙ୍କୁ ସଚେତନ କରୁଛୁ।
କେନ୍ଦ୍ର ଓ ରାଜ୍ୟରେ ବିଜେପି ଶାସିତ ଡବଲ ଇଞ୍ଜିନ ସରକାରଙ୍କ ଶାସନରେ ଗତ 3 ମାସ ଧରି ମଣିପୁର ହିଂସାରେ ଶତାଧିକ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ବହୁ ଧନ ସମ୍ପତ୍ତି କ୍ଷତି ଘଟିଲାଣି। ହିଂସାକାଣ୍ଡ ଆଳରେ ମହିଳାଙ୍କୁ ଉଲ୍ଲଂଘନ କରି ରାଜରାସ୍ତାରେ ଚଲାଇବା ଓ ଗଣଦୁଷ୍କର୍ମ ଭଳି ଅମାନବୀୟ ଘଟଣା ଦେଶବାସୀଙ୍କୁ ଚକିତ କରିଛି ବୋଲି ବକ୍ତାମାନେ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକାଳର ଅଚ୍ଛେଦିନ ପ୍ରଭାବରେ ସଂଗଠିତ ମଣିପୁରର ଘଟଣା ବିଶ୍ୱବାସୀଙ୍କ ନିକଟରେ ଭାରତକୁ ନିନ୍ଦିତ କରିଛି।
ଯେତେବେଳେ 2022 ନିର୍ବାଚନ ଲଢ଼ିଲେ, ସେମାନେ ପ୍ରତିଶ୍ରୁତି ଦେଲେ ମୈତେଇ କମ୍ୟୁନିଟି, ଯାହାକୁ ବୈଷ୍ଣବ ବୋଲି କୁହାଯାଏ, ସେମାନେ ତିଲିକ ଲଗାନ୍ତି, ଆପଣ ଦେଖିଥିବେ, ମୃଦଙ୍ଗ ଧରିକି କୀର୍ତ୍ତନ କରନ୍ତି, ନାମ ଦିଅନ୍ତି। ତା ଭିତରେ ମୈତେଇ ସମ୍ପ୍ରଦାୟ ଭିତରେ ମୁସଲିମ ଲୋକ ବି ଅଛନ୍ତି, ହିନ୍ଦୁ ଲୋକ ବି ଅଛନ୍ତି। ଇଏ ସେମାନଙ୍କ ଭିତରୁ ସଂରକ୍ଷଣର ପ୍ରତିଶ୍ରୁତି ଦେଇକି ନିର୍ବାଚନରେ ଜିତିକି ଆସିଲେ, ନିଜ ସଂଖ୍ୟା ବଢାଇଲେ ଏବଂ ସେ ଭୋଟକୁ ଗ୍ୟାରେଣ୍ଟି କରାଇବା ପାଇଁ ତାଙ୍କୁ ସଂରକ୍ଷଣର ୱାଦା କରାଇଥିଲେ। ଗତ ମାର୍ଚ୍ଚ ମାସରେ ମଣିପୁର ସରକାର ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କଲା, ଆଦିବାସୀ ଦର୍ଜା ଦେଇକି। ଏ ଘଟଣା କଲା ପରେ ୟା ପଛରେ ମଧ୍ୟ ଆର୍ଥିକ ରହସ୍ୟ ରହିଛି। ତାଙ୍କ ପାଇଁ ଆମ ସମ୍ବିଧାନର ଆର୍ଟିକଲ 371 ଲାଗୁ ହେଲା ଏବଂ ସେଇ ବେଳଠାରୁ ପାହାଡି ଅଞ୍ଚଳର ଲୋକଙ୍କର ତାଙ୍କ ଧନ ଜୀବନ ସୁରକ୍ଷା ହେବ, ପାହାଡି ଅଞ୍ଚଳରେ ଅନ୍ୟମାନେ ଜବରଦଖଲ କରିବେ ନାହିଁ, ଅନୁପ୍ରବେଶ କରିବେ ନାହିଁ, ଏ ସର୍ତ୍ତାବଳୀ ଥିଲା। ଏବେ ତାଙ୍କୁ ଯେତେବେଳେ ମୈତେଇ ସମ୍ପ୍ରଦାୟକୁ ଆଦିବାସୀ ସଂରକ୍ଷଣ ଦିଆଗଲା, ତାଙ୍କ ପରସେଣ୍ଟେଜ ହେଉଛି ପପୁଲେସନର 53%, ତାଙ୍କୁ ସଂରକ୍ଷଣ ଦିଆଗଲା ଏବଂ ସଂରକ୍ଷଣ ପାଇବା ସହିତ ସେ ଟୋଟାଲ ପାହାଡି ଇଲାକାରେ ବ୍ରାହ୍ମଣମାନେ ଜବରଦଖଲ କରିବେ, ଏଇ ଗୁପ୍ତ ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ତାକୁ ଯେତେବେଳେ ଆରମ୍ଭ କରିଦେଲେ, ସେଠୁ ପ୍ରତିକ୍ରିୟା ଆରମ୍ଭ ହେଲା। ଆଦିବାସୀ ଲୋକେ ତାଙ୍କ ଧନ ଜୀବନ ହରେଇବେ, ଏଇ ଆଶଙ୍କା ସୃଷ୍ଟି ହେଲା। ତେଣୁ କୁକି ଆଉ ନାଗା ଏମାନଙ୍କ ଭିତରେ ପ୍ରତିକ୍ରିୟାରୁ ଏ ଘଟଣା ଆରମ୍ଭ ହେଲା।
ସଂସଦରେ ପ୍ରଧାନମନ୍ତ୍ରୀ ମଣିପୁର ଘଟଣାର ବିବୃତ୍ତି ରଖିବାକୁ ବିରୋଧୀ ଦଳଙ୍କ ଦାବିକୁ ଅଗ୍ରାହ୍ୟ କରାଯାଉଛି। ପ୍ରଧାନମନ୍ତ୍ରୀ ବିଦେଶ ଭ୍ରମଣ ଜାରି ରଖିଥିବା ବେଳେ ମଣିପୁର ଗସ୍ତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ଆହ୍ୱାନ ଦେଉଥିବା ସରକାର ଦେଶର ନାଗରିକଙ୍କୁ ସୁରକ୍ଷା ଦେଇପାରୁନାହିଁ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ମଣିପୁରରେ ଶାନ୍ତି ଫେରାଇ ଆଣିବା ଦିଗରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ଦୃଢ଼ ପଦକ୍ଷେପ ନେବାକୁ ସେମାନେ ଦାବି କରିଥିଲେ।
ମଣିପୁରରେ ଯେଉଁ ଗଣ୍ଡଗୋଳ ଚାଲିଛି, ଏ ଗଣ୍ଡଗୋଳ ପଛରେ ତାର ମୁଖ୍ୟ କାରଣ ହେଉଛି ସେଠି ଦୁଇଟି ସମ୍ପ୍ରଦାୟ ମୁଖ୍ୟତଃ ରହିଛନ୍ତି। ଗୋଟେ ହେଉଛନ୍ତି କୁକି ଏବଂ ଆଉ ଗୋଟେ ହେଉଛି ମୈଥିଲି। ମୈଥିଲି ମାନେ ଆଦିବାସୀ ନୁହନ୍ତି, ସେଠିକାର ମୂଳ ବାସିନ୍ଦା ବା ଆଦିବାସୀ ହେଉଛନ୍ତି କୁକି।
ଏ ମୈଥିଲି ମାନେ ଏକ ହାଇକୋର୍ଟରେ ଗୋଟେ କେସ୍ କଲେ ଏବଂ ଯେଉଁଟାକି ସରକାରଙ୍କ ସହାୟତାରେ ତାକୁ ଅନୁମତି ଦିଆଗଲା ତାକୁ ଆଦିବାସୀ କରିବା ପାଇଁ। ୟା ବିରୁଦ୍ଧରେ କୁକି ଆରମ୍ଭ କଲେ, କୁକି ସମ୍ପ୍ରଦାୟ ଆନ୍ଦୋଳନ ଆରମ୍ଭ କଲେ। କିନ୍ତୁ ଆଜି ଦେଖାଦେଇଛି କ'ଣ ନା ସାରା ଭାରତବର୍ଷରେ କୁକି ସାମ୍ରାଜ୍ୟମାନଙ୍କ ଉପରେ ଯେଉଁ ଆକ୍ରମଣ କରାଯାଉଛି ଏବଂ ମୈଥିଲୀମାନଙ୍କ ଭିତରେ, ଏଟା ଏକ ପ୍ରାୟୋଜିତ, ସରକାରୀ ପ୍ରାୟୋଜିତ। 2024 ମସିହାର ନିର୍ବାଚନ ଆସୁଛି। ଏ ନିର୍ବାଚନକୁ ଆଖି ଆଗରେ ରଖିକି ବିଜେପିର ଯେଉଁ ଡବଲ ଇଞ୍ଜିନ ସରକାର, ଇଏ ଚାରିଆଡ଼େ ତାଙ୍କର ଏଇଭଳି ଭାବରେ ଦଙ୍ଗା ସୃଷ୍ଟି କରୁଛନ୍ତି। ଏ ସମସ୍ତ ଉଦ୍ଦେଶ୍ୟ ହେଉଛି ଏଠି ଏକ ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ସରକାର ଏଇ କଥା କରୁଛି। ଆଜି ମୂଳ କଥା ହେଉଛି ଯେଉଁ ମଣିପୁରରେ ଦେଖାଦେଇଛି, ଏ ମଣିପୁର ଘଟଣା ଉପରେ ସରକାରଙ୍କର କୌଣସି ପଦକ୍ଷେପ ନଥିଲା। ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ, ସୋମୋଟୋ ହସ୍ତକ୍ଷେପ ପରେ ଆଜି ସେମାନେ ରାସ୍ତାକୁ ଆସିଛନ୍ତି। ଏଇ ଯୋଉ 2000 ଏଇଟା ଯୋଉ ଆସିଛି, ଯୋଉ ଯୌନ ବ୍ୟଭିଚାର ପରେ ଆସିଛି, ଯୋଉ ମହିଳାମାନଙ୍କୁ ଉଲଗ୍ନ କରିଛନ୍ତି, ଏଟା ଆଜିର ଘଟଣା ନୁହେଁ, ଏଟା ହେଉଛି ମେ 16 ତାରିଖର। ଯେହେତୁ ସେଠି ଯୋଉ ଆନ୍ଦୋଳନ ଭିତରେ ଭିତରେ ସମସ୍ତ ଇଣ୍ଟରନେଟଟାକୁ ବନ୍ଦ କରିଦିଆଯାଇଥିଲା, ତେଣୁ କୌଣସି ଭାଇରାଲ ହେଉନଥିଲା ଏବଂ ଭାଇରାଲ ହେଲା ଯେତେବେଳେ ଇଣ୍ଟରନେଟ ଉଠିଲା ପରେ ଏବଂ ତାପରେ ସୁପ୍ରିମକୋର୍ଟ ଏଟାକୁ ହସ୍ତକ୍ଷେପ କରିଛନ୍ତି। ତେଣୁ ଆଜିର କଥା ହେଉଛି ଭାରତବର୍ଷର ସାମ୍ପ୍ରଦାୟିକ ଦଙ୍ଗା ବନ୍ଦ ହେବ ନା ନାହିଁ? ଆଜି ଏଠି ମହିଳା ପାଖରୁ ଆରମ୍ଭ କରି ପୁରୁଷ ସମସ୍ତେ ଯେକୌଣସି ଲୋକ ଏକ ସୁସ୍ଥ ସମାଜ ଭିତରେ ରହିବ ନା ନାହିଁ? ତେଣୁ ଆଜି ସାରା ଭାରତବର୍ଷରେ ଆଜି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ଏମାନେ ମଣିପୁରର ଶାନ୍ତି ଫେରିବା ପାଇଁ ଏ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଆଜି 3 ଦିନ ଧରିକି ପାର୍ଲାମେଣ୍ଟ ବନ୍ଦ, 3 ଦିନ ଧରିକି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ରହୁଛନ୍ତି, କିନ୍ତୁ ସାରା ବିଶ୍ୱ ବୁଲୁଛନ୍ତି, କିନ୍ତୁ ମଣିପୁର ସମ୍ପର୍କରେ ପଦେ କହୁନାହାନ୍ତି। ଆଜି ତେଣୁ ଆମେ ପ୍ରତିବାଦ କରୁଛୁ, ସେଥିରେ ଶାନ୍ତି, ତୁରନ୍ତ ଶାନ୍ତି ଫେରାଇ ଆଣୁ ଏବଂ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏକ ନିର୍ଦ୍ଦିଷ୍ଟ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଏହି ସଭାରେ ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା ଶେଷରେ ଧନ୍ୟବାଦ ଦେଇଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ନିର୍ମଳ ଚନ୍ଦ୍ର ନାୟକ, ଭରତ ଚନ୍ଦ୍ର ସେଠୀ, ତପନ ସିଟ୍, ଉମାକାନ୍ତ ପାତ୍ର, ଯତୀନ ପାତ୍ର ପ୍ରମୁଖ ଏହି ସଭାରେ ଉପସ୍ଥିତ ଥିଲେ।